ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି। ଯାହା ଆପଣ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣଙ୍କୁ ଅସୁବିଧା କିଛି ନାହିଁ। ଆପଣମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିଲା ପରେ ହିଁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ କୌଣସି ଟଙ୍କାଟେ ମିଳିନାହିଁ, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାହିଁକି ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଆପଣ ଯଦି ପରେ ବି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ କିସ୍ତିରୁ ଆପଣଙ୍କ ଟଙ୍କାଟି ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ନ୍ୟୁଜ୍ର ଆର୍ଟିକଲଟି ମଧ୍ୟ ଓପନ୍ କରି ନେଇଛି। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ବର୍ତ୍ତମାନ ଏକ ଟଙ୍କାରେ କଥା ନାହିଁ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ରାଶି। ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଯିଏକି ପ୍ରଭାତୀ ପରିଡ଼ା। ବର୍ତ୍ତମାନ ଏହା ସମ୍ବାଦ ନ୍ୟୁଜ୍ରେ ଦେଖିପାରୁଥିବେ। ବର୍ତ୍ତମାନ ରହିଛି 4:07 PM। ବର୍ତ୍ତମାନ ଏହା 16 ସେପ୍ଟେମ୍ବର 2024। ତାପରେ ଏଇଟା ଦେଖିପାରୁଥିବେ, 1 ଟଙ୍କା ଆକାଉଣ୍ଟ ଚେକ୍ ପାଇଁ ଯାଇଛି। ତେଣୁ ଯେଉଁମାନେ ଯୋଗ୍ୟ 1 ଟଙ୍କା ପାଇନାହାନ୍ତି, ସେମାନେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ସବୁ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ନ ହେବା ଯାଏ ଚାଲିବ ପଞ୍ଜୀକରଣ। ଦେଖନ୍ତୁ, ଆପଣ ଯଦି ଯେ ପର୍ଯ୍ୟନ୍ତ ସାମିଲ ହୋଇନାହିଁ ସୁଭଦ୍ରା ଯୋଜନାରେ, ସେ ପର୍ଯ୍ୟନ୍ତ ଏହି ପଞ୍ଜୀକରଣଟି ଚାଲିବ ବୋଲି ସେ ନିଜେ କହିଛନ୍ତି। ବର୍ତ୍ତମାନ କ'ଣ ରହିଛି, କିଛି ଲୋକ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ତ ଆପଣ ଯଦି ଆପ୍ଲାଏ କରିନାହାନ୍ତି କିମ୍ବା ଆପଣଙ୍କୁ 1 ଟଙ୍କା ମିଳିନାହିଁ କି କିନ୍ତୁ ଆପଣଙ୍କୁ ମେସେଜଟି ଆସିନାହିଁ, ତାହେଲେ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ପଞ୍ଜୀକରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ୱେବସାଇଟ୍ଟି ଚାଲିବ ବୋଲି ସେ କହିଛନ୍ତି। ଏଥିରେ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣମାନେ ଧରିନିଅ 5 ଦିନ ପୂର୍ବେ ବି ଆପ୍ଲାଏ କରିଛନ୍ତି, ତ ଆପଣଙ୍କ କିଛି ଅସୁବିଧା ନାହିଁ। କାହିଁକି ନା ଆପଣଙ୍କୁ ପ୍ରଥମ କିସ୍ତିରୁ ହିଁ ଟଙ୍କା ମିଳିବ। ଯାହାକୁ ଆପଣଙ୍କୁ ବର୍ଷକୁ 10,000 ଟଙ୍କା ମିଳିବା ପାଇଁ ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଥମ କିସ୍ତିରୁ 10,000 ଟଙ୍କା ହିଁ ମିଳିବ। ବେଶ ଏତିକି ଆପଣଙ୍କ ଯେ ଆପଣଙ୍କୁ ପଇସା ମିଳିବା ପାଇଁ ଟିକେ ବିଳମ୍ବ ହେବ। ଧରନ୍ତୁ, ଯିଏମାନେ ପ୍ରଥମରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆଜି ପଇସାଟି ମିଳିଲା। ବର୍ତ୍ତମାନ ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ବେଶ ଆପଣଙ୍କୁ ପରେ ଟିକେ ପଇସାଟି ମିଳିବ। ଆପଣଙ୍କୁ ପଇସାଟି ମିଳିବା ପାଇଁ ବିଳମ୍ବ ହେବ, କିନ୍ତୁ ଆପଣଙ୍କୁ ପ୍ରଥମ କିସ୍ତିରୁ ହିଁ ମିଳିବ, ଯାହାକି ଏକ କିସ୍ତିରୁ ହିଁ ଆପଣଙ୍କୁ ପଇସାଟି ମିଳିବ। ବର୍ତ୍ତମାନ ଏଠାରେ ଦେଖିପାରୁଥିବେ, ଗତକାଲି ସୁଦ୍ଧା 65 ଲକ୍ଷ ଉପରେ ପହଞ୍ଚି ସାରିଲାଣି ସୁଭଦ୍ରା ପଞ୍ଜୀକରଣ। 17 ତାରିଖରେ ପ୍ରଥମ କିସ୍ତି ପାଇବେ ହିତାଧିକାରୀ ମହିଳା। 17 ତାରିଖ ପରେ ଯେଉଁମାନେ ପଞ୍ଜୀକରଣ କରିବେ, ଦେଖନ୍ତୁ, ସେମାନେ ତା ପରବର୍ତ୍ତୀ ସମୟରେ 17ର ପ୍ରଥମ କିସ୍ତି ପଇସା ହିଁ ପାଇବେ। ସେମାନେ ଧନ୍ୟ 17 ତାରିଖ ପରେ ବି ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ବି ହିଁ ପ୍ରଥମ କିସ୍ତି ହିଁ ଟଙ୍କା ପାଇବେ। ତ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରଥମ କିସ୍ତି ପାଇବେ। ଏଥିରେ କ'ଣ ହେଇଛି, 1 କୋଟିରୁ ଅଧିକ ଯିଏମାନେ କି ଏଇ ସୁଭଦ୍ରା ଯୋଜନା ପଇସାଟି ମଧ୍ୟ ପାଇବେ। ନେକ୍ସଟ କ'ଣ ଅଛି ଜାଣିନେବା। ଦେଖନ୍ତୁ, କେହି ବଞ୍ଚିତ ହେବେ ନାହିଁ ନଭେମ୍ବର ମାସରେ ବି ପଞ୍ଜୀକରଣ କଲେ। ଦେଖ, ଆପଣ ଯଦି ନଭେମ୍ବର ମାସରେ ବି ଯଦି ପଞ୍ଜୀକରଣ କରୁଛନ୍ତି, ତାହେଲେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ମିଳିବ। ଆପଣ ଯଦି ନଭେମ୍ବର ମାସରେ ବି ଯଦି ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରୁଛନ୍ତି, ତାହେଲେ ଆପଣମାନେ କ'ଣ ହେବ, ପ୍ରଥମ କିସ୍ତି ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ତ ସୁଭଦ୍ରା ଯୋଜନାରେ ସହାୟତା ରାଶି ସମସ୍ତଙ୍କୁ ସହଜ ଓ ସରଳ ଭାବରେ ପହଞ୍ଚିଯିବ। ଆପଣ କ'ଣ ହେବ, ସହଜ ଓ ସରଳ ଭାବରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ପହଞ୍ଚିଯିବ। କେହି ବ୍ୟସ୍ତ ଓ ବିଚଳିତ ଭୂମିତ୍ର ହୁଅନ୍ତୁ ନାହିଁ କି କଠୋଇର ଶିକାର ହୁଅନ୍ତୁ ନାହିଁ ବୋଲି ସେ ମଧ୍ୟ କହିଛନ୍ତି।